କରି ବସିଲେ ରାତି ପାଇଯିବ। ଏତେ ସମୟ ମୋ ପାଖରେ ନାହିଁ। ଆଜିଠାରୁ ରାଇବ ଘର ପଟ୍ଟା ପାଉଟି ସବୁ ମୋ ନାଁରେ ରେଜିଷ୍ଟ୍ରି କରିଦିଅ।
ଝିଲିକ ଭଟ୍ଟାଚାର୍ଯ୍ୟ, ଏହି ନାଁଟି ଅଲିଉଡ଼ ଇଣ୍ଡଷ୍ଟ୍ରି ଏବେ ବେଶ ପରିଚିତ। ଲୋକମାନେ ବହୁତ ଭଲ ପାଉଛନ୍ତି ଏହି ନାଁଟିକୁ ମଧ୍ୟ। 2013ରେ ଡେବ୍ୟୁ କରିଥିବା ଟାର୍ଗେଟ୍ ଫିଲ୍ମ ଜରିଆରେ ଏହି ବେଙ୍ଗଲୀ ଅଭିନେତ୍ରୀ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବେଶ ପରିଚିତ। ନିଜର ନଟି ଏବଂ ନିଜର ଖଟନଟି ଅନ୍ଦାଜ ପାଇଁ ଲୋକମାନେ ଏବେ ବି ତାଙ୍କୁ ମନରେ ସାଇତି ରଖିଛନ୍ତି ଏବଂ ଲୋକମାନଙ୍କୁ ଏବେ ସେ ଅନେକ ସୁପରହିଟ୍ ଚଳଚ୍ଚିତ୍ର ଭେଟି ଦେଇଛନ୍ତି। ଆଖିରେ ଆଖିରେ, ଟାର୍ଗେଟ୍ ଏବଂ ଏମିତି ସୁପର ମିଛୁଆ ଭଳି ଅନେକ ଚଳଚ୍ଚିତ୍ର ଭେଟି ଦେଇଥିବା ଏହି ଝିଲିକ ଭଟ୍ଟାଚାର୍ଯ୍ୟ ଲୋକମାନଙ୍କ ଫ୍ୟାନ୍ ଫଲୋଇଂ ମଧ୍ୟ ତାଙ୍କଠାରୁ ବଢ଼ିବାରେ ଲାଗିଛି ଏବଂ ସେ ଲୋକମାନଙ୍କୁ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। କିନ୍ତୁ ଏବେ ଶୁଣିବାକୁ ମିଳୁଛି ଗୋଟେ ବଡ଼ ଖବର ଯେ ଝିଲିକ ଭଟ୍ଟାଚାର୍ଯ୍ୟ ଆଉ ଚଳଚ୍ଚିତ୍ରରେ ଅଭିନୟ କରିବେନି। ହଁ ଆଜ୍ଞା, ଏମିତି ଏକ ଖବର ଏବେ ଶୁଣିବାକୁ ମିଳିଛି। ତେବେ ପ୍ରାୟ 20ରୁ ଅଧିକ ଚଳଚ୍ଚିତ୍ର ଓଡ଼ିଆ ଇଣ୍ଡଷ୍ଟ୍ରିରେ କରି ଏବଂ ପ୍ରାୟ 50ରୁ ଅଧିକ ବେଙ୍ଗଲୀ ଚଳଚ୍ଚିତ୍ର କରିଥିବା ଏହି ଅଭିନେତ୍ରୀ ଆଉ ଚଳଚ୍ଚିତ୍ର ଜଗତରେ ଦେଖାଦେବେ ନାହିଁ। କାରଣ କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏବେ ବି ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଅଲିଉଡ଼ର ସମସ୍ତ ତଥ୍ୟ ପାଇଁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶ ପରିଚିତ ଥିବା ଏହି ଝିଲିକ ଭଟ୍ଟାଚାର୍ଯ୍ୟ ନାୟିକା, ତେବେ କ'ଣ ହେଲା, କାହିଁକି ସେ ଆଉ ଚଳଚ୍ଚିତ୍ର କରିବେ ନାହିଁ? ଆପଣ ତ ଜାଣିଥିବେ, ବିଗତ ଦିନମାନଙ୍କରେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ ଝିଲିକ ଭଟ୍ଟାଚାର୍ଯ୍ୟ। ଆଉ ତାଙ୍କ ସ୍ୱାମୀ ପ୍ରୀତିରଞ୍ଜନ ଘଡ଼େଇ ହେଉଛନ୍ତି ସୁକିନ୍ଦାର ବିଧାୟକ ଏବଂ ସେ ଏବେ ବିଧାୟକ ମାନେ ରାଜନୀତି ଫ୍ୟାମିଲିର ଏବେ ବୋହୂ ସାଜିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଏବଂ ଆପଣମାନେ ଦେଖିଥିବେ, ଲୋକମାନଙ୍କୁ ଖାଇବା ବାଣ୍ଟିବା ସହିତ, ବୁଲା କୁକୁରଙ୍କୁ ଖାଇବା ବାଣ୍ଟିବା ସହିତ ଘରର ସମସ୍ତ କାର୍ଯ୍ୟ ଓଡ଼ିଆ ବୋହୂ ଭଳି କରୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। କେତେବେଳେ ରାନ୍ଧୁଛନ୍ତି ତ କେତେବେଳେ ବସି ବହି ପଢ଼ୁଛନ୍ତି, ତ କେତେବେଳେ ବସି ଶ୍ୱଶୁରଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଆଉ କେତେବେଳେ ବୋହୂ ଏବଂ ଶାଶୁ ମିଶି ରୋଷେଇ କରିବା ସହିତ କେତେବେଳେ ଚଉରା ମୂଳରେ ପାଣି ଦେଉଥିବାର ଝିଲିକ ଭଟ୍ଟାଚାର୍ଯ୍ୟ ଆପଣମାନେ ଦେଖିଥିବେ। ତେବେ ଏବେ କ'ଣ ହେଲା, ସେଥିଲାଗି ତାଙ୍କୁ ରାଜନୀତି ଫ୍ୟାମିଲିର ହେଇଥିବାରୁ ତାଙ୍କ ସ୍ୱାମୀ ଏବଂ ତାଙ୍କ ପରିବାରର ଶ୍ୱଶୁରମାନେ ମନା କରୁଛନ୍ତି ଯେ ସେ ଆଉ ଚଳଚ୍ଚିତ୍ରକୁ ଯିବାକୁ। ଏକଥା ନିଜେ ଝିଲିକ ନିଜର ସୋସିଆଲ ମିଡ଼ିଆରେ ବ୍ୟକ୍ତ କରିଛନ୍ତି ଏବଂ କହିଛନ୍ତି ସେ ଆଉ ଚଳଚ୍ଚିତ୍ର ଜଗତରେ ପାଦ ଦେବେ ନାହିଁ, କିନ୍ତୁ ତାଙ୍କୁ ଚଳଚ୍ଚିତ୍ର ଜଗତ ଯେତିକି ଭଲ ପାଇବା ଦେଇଛି ସେ କେବେ ଭୁଲି ପାରିବେ ନାହିଁ। ଏବଂ ଏମିତି ଅଲିଉଡ଼ର ସମସ୍ତ ତଥ୍ୟ ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ।